ବାଲିଅନ୍ତା ବ୍ଲକ ଅଧୀନ ବୁଦ୍ଧିପଡ଼ା ସରକଣା ଗ୍ରାମରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମା ଗଜଲକ୍ଷ୍ମୀଙ୍କ ପୂଜା ଆୟୋଜନ କରାଯାଇଛି। ପ୍ରତିବର୍ଷ ଆକର୍ଷଣୀୟ ସାଜସଜ୍ଜା କରାଯିବା ସହ ଅଧିକ ଉଚ୍ଚତା ବିଶିଷ୍ଟ ତୋରଣ ନିର୍ମାଣ କରାଯାଇଥାଏ। ସେହିପରି ବୁଦ୍ଧିପଡ଼ାରେ ବାଣ ଫୁଟା କାର୍ଯ୍ୟକ୍ରମ ହୋଇଥାଏ। ଆଖପାଖ ଗ୍ରାମର ହଜାର ହଜାର ଲୋକ ମାଙ୍କୁ ଦର୍ଶନ କରିବା ଲାଗି ପୂଜା ମଣ୍ଡପ ନିକଟରେ ଭିଡ଼ ଜମାଇଥାନ୍ତି। ହେଲେ ଏବର୍ଷ କୋଭିଡ କଟକଣା ପାଇଁ ସବୁ ଫିକା ପଡ଼ିଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନୃତ୍ୟ ବନ୍ଦ ରଖାଯାଇଥିବା ଜଣାପଡ଼ିଛି। ନିରାଡମ୍ବର ଭାବେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ସକାଳେ ଓ ସନ୍ଧ୍ୟାରେ ବାଳ ଭୋଗ ଓ ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ ଲାଗି ହେଉଛି। 7 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଗଜଲକ୍ଷ୍ମୀ ପୂଜା ଆସନ୍ତା ଶୁକ୍ରବାର ଦିନ ଉଦଯାପିତ ହେବ। ସେହିପରି ବାଲିଗୁଣ୍ଠି, ସରକଣା, ବ୍ରାହ୍ମଣ ସୁଆଁଲୋ, କରିଜଙ୍ଗା ଓ ପ୍ରତାପ ରୁଦ୍ରପୁର ଆଦି ଗ୍ରାମର ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।